ସମସ୍ତଙ୍କୁ କହିକି ନଗର ପରିକ୍ରମା ଯେତିକି ଚାଲିଛି, ଚାଲିଥିବା ସମୟରେ ଆସି ଦର୍ଶନ କରି ଯାଆନ୍ତୁ। ସେ ମଧ୍ୟରେ ଚାଲିଛି ଆମର ଛତ୍ରପୁର ମହୋତ୍ସବ, ସେଇଟାର ବି ମଜା ଉଠାନ୍ତୁ।
ମୁଁ ଚାହେଁ ଆମ ଛତ୍ରପୁରରେ କିଛି ୟୁନିକ୍ ହେଉ। ସବୁ ବର୍ଷ ତ ଏମିତି ସବୁ ମେଳା ଯାତ୍ରା ସବୁ ହୁଏ। ମୁଁ ଚାହୁଁଥିଲି କିଛି ଆମ ଛତ୍ରପୁର ପାଇଁ କିଛି ନୂଆ କରିବା ପାଇଁ।
ଫୁଡ୍ କୋର୍ଟର ବ୍ୟାକ୍ ସାଇଡ଼୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ସଜା ହେଇଛି। ଆଣ୍ଡ ଏମିତିକା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଆମ ଛତ୍ରପୁରରେ ସଜା ହେଇଥିବା ମାନେ ଫୁଡ୍ କୋର୍ଟ।
ତ at the same time people gathering ଯେତିକି ବି ଦେଖୁଛି ନା, ଏଠି ବହୁତ ଭଲ ଲାଗୁଛି। ମାନେ ଯାତ୍ରା ବୋଲେ ତ ସବୁବେଳେ ଗୋଟେ ଆଟମୋସ୍ଫିୟର ଥାଉଛି। ପିଲାବେଳେ ଯାତ୍ରା ବୋଲେ ଆମେ ଯେତିକି ବି ଏନ୍ଜୟମେଣ୍ଟ କରୁଛୁ, ଏବେ ଏନ୍ଜୟମେଣ୍ଟ ସେ ଯାହା ଭାବିଲା ବେଳକୁ ବହୁତ ବହୁତ ମନେ ପଡ଼ିଯାଉଛି।
So hey guys, this is Lipun, welcome back to my channel. I hope you are fine. ଆପଣ ତ ଜାଣିଛନ୍ତି ଆମର ଛତ୍ରପୁରରେ ଚାଲିଛି ମା ରାମାୟଣ ମାଙ୍କ ଯାତ୍ରା, ଆଉ ତା ସାଇଡ଼ରେ ଚାଲିଛି ମୀନା ବଜାର। ଆଣ୍ଡ ଏବେ ଯାହାକୁ ଆମେ ଅପେକ୍ଷା କରିଥିଲେ ବହୁତ ଦିନ ହେବ, 3 ବର୍ଷ ହେବ ଆମେ ଅପେକ୍ଷା କରିଥିଲେ, ବର୍ଷ ବର୍ଷ ସଂଖ୍ୟା ଯେ କେବେ ହେବ ଛତ୍ରପୁର ମହୋତ୍ସବ। ଛତ୍ରପୁର ମହୋତ୍ସବ ଫାଇନାଲି ମୋ ପଛଆଡ଼େ ଦେଖିପାରୁଥିବେ ବହୁତ ବଡ଼ ଷ୍ଟେଜ୍ ଗୋଟେ ପଡ଼ିଛି। ଆଉ ଏଇଠି ମାନେ ଛତ୍ରପୁର ଷ୍ଟାଡ଼ିୟମ୍ ଠାରେ ଆରମ୍ଭ ହୋଇସାରିଛି ଛତ୍ରପୁର ମହୋତ୍ସବ 2026, ଯାହାକୁ କି ଛତ୍ରପୁରବାସୀ ବହୁତ ବର୍ଷ ଧରି ଅପେକ୍ଷା କରିଥିଲେ, ତାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତାହା ବି ପୁଣି ଆଜିଠୁ ମାନେ 1 ତାରିଖଠୁ ଆରମ୍ଭ କରିକି, ଜୁନ୍ 1 ତାରିଖଠୁ ଆରମ୍ଭ କରିକି ଠିକ୍ 5 ତାରିଖ ଯାଏଁ ଚାଲିବ। ଆସନ୍ତୁ ଦେଖିବା, ଆମେ ଛତ୍ରପୁର ମହୋତ୍ସବ ଏକ୍ସପ୍ଲୋର କରିବା, କେଉଁ କେଉଁ ମେଳା ଚାଲିଛି ଏଠି, ଜିଲ୍ଲାସ୍ତରୀୟ ମେଳା ଗୁଡ଼ିକ, ଯେମିତିକି ମତ୍ସ୍ୟ ପ୍ରାଣୀସମ୍ପଦ ମେଳା ଅଛି, ସେମିତି ବହୁତ ସାରା କୃଷି ଯନ୍ତ୍ରପାତି ମେଳା, ବହୁତ ସାରା ଏମିତି ମେଳା ଅଛି, ସେଇଟା ଆମେ ଦେଖିବା। ଆଉ ତା ସହିତ ଆଜିର ଯିଏ ଆର୍ଟିଷ୍ଟ ଆସୁଛନ୍ତି ମନମୋହିତ କରିବା ପାଇଁ, ତାଙ୍କୁ ମଧ୍ୟ ଦେଖିବା। ଷ୍ଟେଜ୍ ଉପରେ ବହୁତ ସାରା ଆର୍ଟିଷ୍ଟ ଆସୁଛନ୍ତି, ଯେମିତିକି ଆମର ସଚେତ ପରମ୍ପରା ଆସୁଛନ୍ତି, ମଣ୍ଟୁ ଛୁରିଆ ଆଉ କୁଲଦୀପ ପଟ୍ଟନାୟକ, ବହୁତ ଜଣ ଆସୁଛନ୍ତି। ଦେଖିବା, ଏନ୍ଜୟ କରିବା ଆଉ ଏ ଭିଡ଼ିଓକୁ ଏନ୍ଜୟ କରିକି ଆଗକୁ ବଢ଼ାଇବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ବି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ମୋର ଅପଡେଟ୍ ଭିଡ଼ିଓ ବି ଦେଖିପାରିବେ। Let's go and let's begin to the video. ଏଇଟା ହେଉଛି କୋର୍ଡ଼ିନେସନ୍ ହଲ୍। ଆଣ୍ଡ ଏପଟେ ଯେତିକି ମେଳା ଦେଖୁଛନ୍ତି ଆପଣ, ଯେଉଁ କୃଷି ଯନ୍ତ୍ରପାତି ମେଳା ଆଣ୍ଡ ପ୍ରାଣୀସମ୍ପଦ ମେଳା, ଏଠି ସବୁ କିଛି ଅଛି। ଆଣ୍ଡ ଏପଟ ସାଇଡ଼୍ରେ ଆପଣଙ୍କୁ ଷ୍ଟଲ୍ସ ବହୁତ ଦେଖିବାକୁ ମିଳିଯିବ ଏଇ ସାଇଡ଼୍ରେ। ଏବେ ଯେଉଁ ସାମ୍ନାରେ ଆମେ ଅଛୁ, ଇଏ ହେଉଛି ଷ୍ଟେଜ୍ର ଠିକ୍ ସାମ୍ନା ପଏଣ୍ଟଟା। ଓକେ, ଆପଣ ଦେଖିପାରୁଥିବେ ଏଠି ଷ୍ଟେଜ୍ ଦେଖାହେଉଛି। ବହୁତ ସାରା କିଛି ପ୍ରିପାରେସନ୍ ହେଇନି, ସେ ପ୍ରିପାରେସନ୍ ଚାଲିଛି ଏବେ। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଗୋଟେ ସେଲ୍ଫି ପଏଣ୍ଟ। ଏଠି ଆପଣ ବାଘ ନାଚର ଗୋଟେ ଡ୍ରଇଂ ଦେଖାଯାଉଥିବ, ପଛଆଡ଼େ ଅଶୋକ ଚିତ୍ର, ଆଉ ଏପଟେ ଦେଖାଯାଉଥିବ ପୁରୀର ଯେଉଁ ଶ୍ରୀମନ୍ଦିରର ଚିତ୍ର, ଉପରେ ଲେଖା ହେଇଛି ଛତ୍ରପୁର ମହୋତ୍ସବ। ଏଠି ପୁରା ଇନକ୍ଲୁଡ଼ିଂ ହେଇଅଛି ଆମ ଓଡ଼ିଶାର ସଂସ୍କୃତି, ପରମ୍ପରା ଆଉ କଲଚର କ'ଣ ଆକ୍ଚୁଆଲି। ଏଠି ଲାଇଟ୍ ହାଉସ୍ ମଧ୍ୟ ଏଠି ଦେଖାହେଉଛି। ଓଡ଼ିଶାର ପରମ୍ପରା କ'ଣ ଏଇଠୁ ଆପଣ ଜାଣିପାରିବେ। ଏଇ ସେଲ୍ଫି ପଏଣ୍ଟରୁ ଆପଣ ଆସିକି ଏଠି ଦେଖନ୍ତୁ, ତଳେ ମଧ୍ୟ ଲେଖା ହେଇଛି ଏଠି ହସ୍ତଶିଳ୍ପୀ, ଖାଦ୍ୟ ମେଳା, ସାଂସ୍କୃତିକ କଳା, ଏଠି ସବୁ ଉପଲବ୍ଧ ମାନେ ରହିବ। ଏଠି ଷ୍ଟାର୍ଟ ହେବ ତ ଏଠି ଝୋଟି ମଧ୍ୟ ପକା ହେଇଥିବ, ଦେଖିପାରୁଥିବେ ଆପଣ। ଯେଉଁ ଏଇଟା ହେଉଛି ମାଣବସାର ଯେଉଁ ଝୋଟି ବୋଲି କୁହାଯାଏ, ସେ ଝୋଟି ପକା ହେଇଛି। ମୁଁ ଏବେ ଏଣ୍ଟ୍ରି କରୁଛି ଫୁଡ଼୍ କୋର୍ଟରେ। ଫୁଡ଼୍ କୋର୍ଟର ବ୍ୟାକ୍ ସାଇଡ଼୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ସଜା ହେଇଛି। ଆଣ୍ଡ ଏମିତିକା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଆମ ଛତ୍ରପୁରରେ ସଜା ହେଇଥିବା ମାନେ ଫୁଡ଼୍ କୋର୍ଟ। ଫୁଡ଼୍ କୋର୍ଟରେ ବହୁତ ସାରା ଫୁଡ଼୍ ଆପଣଙ୍କୁ ଏକ୍ସପ୍ଲୋର କରିବାକୁ ମିଳିଯିବ। ଯେତେବେଳେ କି ଆପଣ ଇଭିନିଂ ଟାଇମ୍ରେ ଆସିବେ ମହୋତ୍ସବକୁ ଦେଖିବା ପାଇଁ, ସେଇ ଟାଇମ୍ରେ ଆପଣ ଫୁଡ଼୍ କୋର୍ଟକୁ ଏକ୍ସପ୍ଲୋର କରିପାରିବେ, କ'ଣ କ'ଣ ଫୁଡ଼୍ ମିଳୁଛି ଆକ୍ଚୁଆଲି ଏଠି। ଆକ୍ଚୁଆଲି ମିଶନ ଶକ୍ତିର ଯେଉଁ ଯେଉଁ ଫୁଡ଼୍ ଆମେ ବିକ୍ରି କରାଯାଏ ଆମ ଛତ୍ରପୁର ଟାଉନରେ, ସେଇ ଫୁଡ଼୍ ହିଁ ଆପଣଙ୍କୁ ଏଠି ମିଳିଯିବ। ଆଣ୍ଡ ବାକି ମୋତେ ବହୁତ ଭଲ ଲାଗିଲା ଡିଜାଇନ୍ ଉପରେ, ଏ ଯେଉଁ ଫୁଡ଼୍ କୋର୍ଟର ଡିଜାଇନ୍ କରାହେଇଛି, that is great, ବହୁତ ଭଲ ଲାଗିଲା।
କରତାଳି ହେବା ଦରକାର। ଆମେ ଅତୀତର ଇତିହାସକୁ ମନେ ପକାଇବା ଦରକାର ଆଉ ମନେ ପକାଇବା।
ଉଠିଲା ଦୁର୍ବଳ ହାଡ଼ କଙ୍କାଳ, ଭାଙ୍ଗିଲା ପିଞ୍ଜରା ହାଡ଼, ସେଦିନ ଫିରିଙ୍ଗି ଡରି ପଳାଇଲା, ହସିଲା ପାଇକ ଗଡ଼, ସେଠି ମାଟି ମୋ ମୁଖେ। ଯେଉଁମାନେ ଏ ମାଟି ପାଇଁ ନିଜକୁ ସମର୍ପିତ କରିଦେଇ ଏ ମାଟିର ଇତିହାସ ଲେଖିଥିଲେ, ଇଏ ସେଇ ବୀର ମାଟି, ଇଏ ସେଇ ବୀରଙ୍ଗନାର ମାଟି। ଭାଇ ଜୋରଦାର କରତାଳି ହେବା ଦରକାର। ଆମେ ଓଡ଼ିଆ ହିସାବରେ ଗର୍ବ କରିବା ଦରକାର। ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମ ସଂସ୍କୃତି, ଆମ ପରମ୍ପରା ପ୍ରକୃତିର ସବୁଠାରୁ ନିଆରା। ନା କେବେ ହାରିବା ଶିଖିଛୁ, ନା କେବେ ହାରିଛୁ। ଖଣ୍ଡର ବୀରଙ୍ଗନାର ମାଟି, ଯୋଉ ମାଟି ଦିନେ ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ଯାଏ, ଇଏ ସେଇ ପାଇକ ପୁଅର ମାଟି, ଇଏ ସେଇ ବଳିଦାନର ମାଟି, ଇଏ ଚାଷୀ କୋଠିଆର। ए मातृभूमि तेरी आजादी को कभी शाम होने नहीं देंगे। जब तक तन की लहू में एक भी गर्मी जिंदा है, ए मातृभूमि तेरी इज्जत को कभी नीलाम होने नहीं देंगे। ये ସେଇ ବୀର ଓଡ଼ିଆ ପାଇକ କୁଆର ରାଣା ହୁଙ୍କାର ଥିଲା। ବୋଲ ଜୟ ଜଗନ୍ନାଥ।
ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେତେ ଭିଡ଼, ଲୋକମାନଙ୍କର କେତେ ଭିଡ଼ ଅଛି, ଅଡ଼ିଏନ୍ସ ମାନେ ବହୁତ ଭିଡ଼ ଅଛନ୍ତି। ଆଣ୍ଡ ତାପରେ ମୋ ବ୍ୟାକ୍ ସାଇଡ଼୍ରେ ଆଉ ଗୋଟେ ଜିନିଷ ଦେଖାଯାଉଛି, ସେଇଟା ହେଉଛି ରାମଦୋଳି। Because ଆମର ଯେଉଁ ଗ୍ରାଉଣ୍ଡରେ ମହୋତ୍ସବ ହେଉଛି, ତାର ସାଇଡ଼୍ରେ ହିଁ ଠିକ୍ ମୀନା ବଜାର ଅଛି। ଆଣ୍ଡ ଏବେ ଶିବାନନ୍ଦ ଭାଇଙ୍କର ଭଏସ୍ଟା ଶୁଣାହେଉଛି, ଭାଇ ଆଙ୍କରିଂ କରୁଛନ୍ତି ଯେହେତୁ। ଆଣ୍ଡ ଏବେ ଦେଖନ୍ତୁ, ଯେହେତୁ ଆଜି ଫାଷ୍ଟ ଡେ, ଫାଷ୍ଟ ଡେରେ ଏତେ ବି ଭିଡ଼ ହେଇନି। ଆଣ୍ଡ ଆହୁରି 3 ଦିନ 4 ଦିନ ଅଛି, ଆଉ 4 ଦିନ ପରେ ଆହୁରି ଭିଡ଼ ହେବ ଗାଇସ୍। ଓକେ, ସ୍ୱାଗତ କରୁଛି ରାମ ଭାଇ ଆମର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ। ତମ ପୁରା ନାଁଟା କ'ଣ?
ମୋ ନାଁ ରାମ ନାୟକ। ଆମ ଘର ପୁରୁଣାପାଟଣା, ଏଠୁ 2-3 କିଲୋମିଟର ଦୂର ହେବ।
ଆଚ୍ଛା, ଏଇ ଯେଉଁ କଳା ପ୍ରଦର୍ଶନୀ ଆପଣ ଯେଉଁ କରୁଛନ୍ତି, ଏହା କେବେଠୁ କ'ଣ ଷ୍ଟାର୍ଟ କରୁଛନ୍ତି?
ଏଇଟା ବର୍ଷେ ଦେଢ଼ ବର୍ଷ ହେବ। ମୁଁ ଚାହେଁ ଆମ ଛତ୍ରପୁରରେ କିଛି ୟୁନିକ୍ ହେଉ। ସବୁ ବର୍ଷ ତ ଏମିତି ସବୁ ମେଳା ଯାତ୍ରା ସବୁ ହୁଏ। ମୁଁ ଚାହୁଁଥିଲି କିଛି ଆମ ଛତ୍ରପୁର ପାଇଁ କିଛି ନୂଆ କରିବା ପାଇଁ। ତ ସେଇଟା ମୁଁ, ଏଇଟା ତ ବାହାର ଜାଗାର କଣ୍ଟ୍ରିର ଗୋଟେ ଇଏଟା ଷ୍ଟାଚୁ କରନ୍ତି। ତ ମୋତେ ଲାଗିଲା, ମୁଁ ଯେତେବେଳେ ୟୁଟ୍ୟୁବରେ ଦେଖିଲି, ମୋତେ ଭଲ ଲାଗିଲା। ମୁଁ ଚେଷ୍ଟା କଲି ଏଇଟା କରିବା ପାଇଁ, ଆଉ ଚେଷ୍ଟା କରୁ କରୁ ଆଜି ସକ୍ସେସ୍ ହେଇଛି। ଭଲ ଲାଗିଲା। ମୁଁ ଏଇଟା ଆଜି କରୁଛି, ଆଉ ଲୋକ ଦେଖୁଛନ୍ତି, ସେଲ୍ଫି ନେଉଛନ୍ତି, ଫଟୋ ନେଉଛନ୍ତି, ଖୁସି ହେଉଛନ୍ତି, ମଜାମସ୍ତି କରୁଛନ୍ତି, ବାସ୍।
ଆଚ୍ଛା, ଆମର ସବସ୍କ୍ରାଇବର ମାନଙ୍କୁ ଇନଭାଇଟେସନ୍ ଦେଇଦେବେ ମହୋତ୍ସବ ପାଇଁ।
ଆଜ୍ଞା, ତ ସମସ୍ତଙ୍କୁ welcome. ଛତ୍ରପୁରରେ ଯାତ୍ରା ଷ୍ଟାର୍ଟ ହେଇଯାଇଛି 1ରୁ 5 ପର୍ଯ୍ୟନ୍ତ, ଆଉ ଠାକୁରାଣୀ ଯାତ୍ରା ବି ଆମର ଚାଲିଛି। ଆଉ ଆଜି 1 ତାରିଖ, ଆଉ 5 ତାରିଖ ପର୍ଯ୍ୟନ୍ତ ଆହୁରି ଚାଲିବ। ତ ନିଜେ ଫ୍ୟାମିଲି ସହିତ ଆସନ୍ତୁ, ଖୁସି କରିକିରି ବୁଲିକିରି ମାନେ ଯାଆନ୍ତୁ, ଏନ୍ଜୟ କରିକିରି। ବହୁତ ବଢ଼ିଆ ହେଇଛି। ଆଉ ସମସ୍ତଙ୍କୁ
Invitation.
Welcome କରୁଛୁ ଛତ୍ରପୁର ମହୋତ୍ସବକୁ।
ମାନେ ଆସିବା ପାଇଁ ଆସୁଛନ୍ତି ନା ବସିବା ପାଇଁ ଆସୁଛନ୍ତି? ଏତିକି ଝିଅ ଦେଖି ଦେଖି, ମାନେ ଛତ୍ରପୁରର କଣ ଏତିକି ସାହସୀ ଝିଅ ଅଛନ୍ତି, ସେ ବି କୁନି କୁନି। ଦେଖି ଝିଅ ମାନେ, ହଁ, ଆହୁରି ଆସିଲେଣି। ଦେଖି ଆଉ ଦୁଇ, ହଉ, ଏତିକି ହିଁ ଆସନ୍ତୁ। ଛୁଆମାନେ ଟିକେ ମିଶିକି ତମର ଏନର୍ଜି ଦେଖ। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଆସ, ସମସ୍ତ ପାଖକୁ ଆସ। ଟିକେ ଖାଲି ହୋଟେ ଗଲା ଦେଖିବା। 3, 2, 1, ହୋ। ଟିକେ କୁନି କୁନି ଛୁଆମାନଙ୍କ ପାଇଁ ତାଳି ଟିକେ ଆସୁ। ଆଚ୍ଛା, ମୁଁ ଯାହା କରିବି ମୋ ସହିତ ସମସ୍ତେ କରିବ ସେଇଆ। ରେଡି ତ? ଯୋଉମାନେ ବସିଛନ୍ତି ବା ଛିଡ଼ା ହେଇଛନ୍ତି, ସେମାନେ ବି ନାଚିପାରିବେ, କିଛି ଅସୁବିଧା ନାହିଁ। ତମେ ଚାହୁଁଛ କିଛି କହିବା, ମୁଁ ଚାହିଁଲେ କାଇଁ ଏତେ ଭାଉ ଖାଉଛ? ଟିକେ ଭାଉ ଖାଇଲ ଦେଖିବା, ଏତେ ଭାଉ ଖାଉଛ। ତାପରେ ହାତ ସମସ୍ତଙ୍କର ଉପରେ, ଯୋଉମାନେ ବସିଛନ୍ତି ବି ହାତ ସମସ୍ତଙ୍କର ଉପରେ। ଜାନୁ ତମେ ଜାଣୁଛ ଜାଣୁଛ, ବହି ଯାଇ ଦଉଛ, ଜାନୁ ତମେ ଚମକୁଛ ଚମକୁଛ, ଚମକେଇବା।
ମୋ ସହିତ ଦେଖିପାରୁଥିବେ ସୁନୀଲ ଭାଇ ଅଛନ୍ତି ଆମର, ଆଉ ମୁକେଶ ଭାଇ ଅଛନ୍ତି, ଶ୍ରୀଧର ଭାଇ ବି ଆଗରେ ଠିଆ ହେଇଛନ୍ତି, ମନୋଜ ଭାଇ ବି ଅଛନ୍ତି, ସୁନୀଲ ଭାଇ, ସୁନୀଲ ଦୁଇ ଜଣ ଭାଇ ଅଛନ୍ତି, ସମ୍ବିତ ଅଛି। ସବୁ ମିଶିକି ଆମେ ଆଜି ଗେଟ୍ ଟୁଗେଦର ହେଇଛୁ ଛତ୍ରପୁର ମହୋତ୍ସବରେ। ଭାଇ ଯେହେତୁ ବ୍ରହ୍ମପୁରରୁ ଆସିଛନ୍ତି, ଆଉ ଭାଇଙ୍କୁ ଆପଣ ଯେମିତି ହେଲେ ସୋସିଆଲ ମିଡ଼ିଆରେ ଦେଖିଥିବେ, ଏ ଭାଇଙ୍କୁ ମଧ୍ୟ ଦେଖିଥିବେ ସୋସିଆଲ ମିଡ଼ିଆରେ। ଆଉ ଗୋଟେ ଭାଇ ମିସିଂ ହେଇଯାଇଛନ୍ତି, ତାଙ୍କେ ଅଲରେଡ଼ି ପଳେଇଲେଣି ନା କ'ଣ ଭାଇ? ତ ଭାଇଙ୍କୁ ପଚାରିବା ଆଜି କେମିତି ଲାଗିଲା ମା ରାମାୟଣ ମାଙ୍କ ଯାତ୍ରା?
Thank you so much. First of all ତ ମାନେ ଏତେ ବଡ଼ ଯୋଜନା କରିବା ପାଇଁ ଏତେ କମ୍ ଟାଇମ୍ରେ କରିବାଟା ମଧ୍ୟ ବହୁତ କଷ୍ଟ। At the same time people gathering ଯେତିକି ବି ଦେଖୁଛି ନା, ଏଠି ବହୁତ ଭଲ ଲାଗୁଛି। ମାନେ ଯାତ୍ରା ବୋଲେ ତ ସବୁବେଳେ ଗୋଟେ ଆଟମୋସ୍ଫିୟର ଥାଉଛି। ପିଲାବେଳେ ଯାତ୍ରା ବୋଲେ ଆମେ ଯେତିକି ବି ଏନ୍ଜୟମେଣ୍ଟ କରୁଛୁ, ଏବେ ଏନ୍ଜୟମେଣ୍ଟ ସେ ଯାହା ଭାବିଲା ବେଳକୁ ବହୁତ ବହୁତ ମନେ ପଡ଼ିଯାଉଛି। ଆଣ୍ଡ କ'ଣ କହିବା, ଛତ୍ରପୁର ତ ଅଲମୋଷ୍ଟ ଏବେକୁ 4-5 ବର୍ଷ ହେଲାଣି କଣ୍ଟିନ୍ୟୁ ଆସୁଛୁ। ମାନେ ଯେବେ ବି ପର୍ବ ହେଉଛି, ଯେବେ କି କ'ଣ ଇଭେଣ୍ଟ ହେଉଛି, ସବୁବେଳେ ଆଇଥାଉଛୁ। ଆଣ୍ଡ ଏକ୍ସପିରିଏନ୍ସ ତ ବହୁତ ଅଛି। ବ୍ରହ୍ମପୁରରେ ମଧ୍ୟ ଫେଷ୍ଟିଭାଲ ଦେଖିଥିବ, ଯାହା ବି ଆମେ ବହୁତ ଏନ୍ଜୟମେଣ୍ଟ କରିଥାଉଛୁ। And please be safe and hygiene ରୁହ, ଟିକେ ପାଣି ଫାଣି ପିଅ, ଏନ୍ଜୟ କର ଭାଇ, ଆଉ କିଛି କର ନା, ବାସ୍।
ଆଉ ମୁକେଶ ଭାଇ, କେମିତି ଲାଗିଲା ତମକୁ? ଭଲ ଲାଗିଲା?
ବହୁତ ବ୍ରହ୍ମପୁର ଭାଷାରେ କହିଲେ ପୁରା କେରକେରା ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ, ବହୁତ ସାରା ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ରାମାୟଣ।
ମାଙ୍କ ଦର୍ଶନ କଲା ନା?
ହଁ, ଫ୍ରିଲି ଦର୍ଶନ କଲୁ। ସବୁଠୁ ଖୁସି ଲାଗିଲା ଯେ ମାଆଙ୍କ ଦର୍ଶନ ପାଖକୁ ଯାଇ ଦର୍ଶନ କଲୁ।
ହଁ
ସେଇଟା ଆମ ପାଇଁ ଗୋଟେ ବହୁତ ଗ୍ରେଟଫୁଲ୍।
ହଁ ଭାଇ।
ହଁ, special thanks.
No doubt, specially thanks to this man, special thanks to this man.
Sunil,
ଭାଇ ଆସିଛନ୍ତି ବଡ଼ କଷ୍ଟରେ, ସେତିକି ବଡ଼ କଥା।
ଯଦି ଇଏ ନଥାନ୍ତେ ନା, ମତେ ଲାଗୁନି ଏତେ ଭଲସେ ଆମେ ଦେଖିପାରୁଥାନ୍ତୁ କି ଟଚ୍ ବି କରିପାରିଥାନ୍ତୁ।
ମହାପ୍ରଭୁଙ୍କ ପାଖକୁ ଯାଇ ଦେଖନ୍ତୁ, ଭାଇ ବ୍ରହ୍ମପୁର ଆସିଛନ୍ତି, ମୁଁ ତ ଏଇଠି ରହି ଦେଖୁଛି, ଭାଇ ବି ଆସିଛନ୍ତି, ଆପଣ ବି ଆସନ୍ତୁ ଦେଖିବେ।
ପାଖକୁ ଯାଇକି ରହିଛୁ।
ଶ୍ରୀଧର ଭାଇ, କେମିତି ଲାଗିଲା ଆଜି?
ବହୁତ ବଢ଼ିଆ ହେଲା, ମାଆଙ୍କର ଦିବ୍ୟ ଦର୍ଶନ ବହୁତ ବଢ଼ିଆ ହେଲା।
ଭଲ ଲାଗିଲା।
ସେଇଟା ସବୁଠୁ ବହୁତ ଖୁସିର କଥା। ଆଉ ଏତେ ବଡ଼ ଆୟୋଜନ ଆଉ ଏତେ ବଡ଼ ପଟୁଆରରେ ମାଆଙ୍କୁ ଯେଉଁ ଡେଲି ବାହାର କରାହେଉଛି, ସେଇଟା ସବୁଠୁ ଦିବ୍ୟ ଥିଲା।
ତ କ'ଣ କହିବ ସବସ୍କ୍ରାଇବର ମାନଙ୍କୁ, କ'ଣ କହିବ?
ସମସ୍ତଙ୍କୁ କହିକି ନଗର ପରିକ୍ରମା ଯେତିକି ଚାଲିଛି, ଚାଲିଥିବା ସମୟରେ ଆସି ଦର୍ଶନ କରି ଯାଆନ୍ତୁ।
ନଗର ପରିକ୍ରମା।
ହଁ,
ସେ ମଧ୍ୟରେ ଚାଲିଛି ଆମର ଛତ୍ରପୁର ମହୋତ୍ସବ, ସେଇଟାର ବି ମଜା ଉଠାନ୍ତୁ।
ଓକେ, ଧନ୍ୟବାଦ ସମସ୍ତଙ୍କୁ।